ଯାଜପୁରରେ ଆଗାମୀ କାଳୀ ପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ଆରକ୍ଷୀ ଅଧିକ୍ଷକ ୟଶପ୍ରତାପ ଶ୍ରୀମାଲଙ୍କ ସହିତ ଶାନ୍ତି କମିଟି ସଦସ୍ୟ ଓ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଏହି ବୈଠକରେ ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ବିଦ୍ୟୁତ୍ ସରବରାହ, ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ସବୁଠୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକରି। ଯଦି କିଛି ହବ, ଆପଣ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ସେଇ ଗୋଟାକୁ ଆଖିରେ ରଖିକିରି ଆମେ କିଛିଟା ପରିବର୍ତ୍ତିତ ଶାନ୍ତି କମିଟିର ପରିବର୍ତ୍ତିତ କମିଟି କହିବନି, କିଛି ଜଣଙ୍କୁ ଆମେ ଆଉ କିଛି ଜଣଙ୍କୁ ଖୋଜିଥିଲୁ ଯେଉଁମାନେ କି ସର୍ବସମ୍ମତିରେ ରହିବେ, ସେଥିରେ ଟିକେ ଆମକୁ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଯଦି ପରିସ୍ଥିତି ଉପୁଜିଲା। ବାକି ଆଶା କରୁଛି, ସମସ୍ତଙ୍କୁ ଆପିଲ କରିଥିଲୁ କି ଭଲ ଭାବରେ ପୂଜାକୁ କରିବେ। ଯାଜପୁର ଶାନ୍ତି ଶୃଙ୍ଖଳା ସହର, ଏଠି ଇଣ୍ଟେଲେକ୍ଚୁଆଲ ମାନଙ୍କର ପରିବେଶ ଏମାନଙ୍କର ଏଠି ଅଛନ୍ତି। ତେଣୁ ସେଇ ଆକାରରେ ମୋର ଆଶା ଅଛି ଭଲରେ ହେଇଯିବ।
ଲାଷ୍ଟ ପ୍ରସ୍ତୁତି ବୈଠକରେ जो भी ମାନେ ମେମ୍ବର୍ସ ମାନେ और जो ଉପସ୍ଥିତ ମାନେ जो ସଜେସନ ଦେଇଥିଲେ और ତାକୁ ରିଭ୍ୟୁ କରିବା ପାଇଁ ତାର ଉଦ୍ଦେଶ୍ୟ ରହିଥିଲା ଆମର ମିଟିଂର। ବହୁତ ସାଟିସ୍ଫାକ୍ଟୋରୀ ଅଛି ତାର ପ୍ରୋଗ୍ରେସ और ଗୁଡ଼ାଏ ଜିନିଷ ଉପରେ ବି ଲୋକମାନେ जो ସଜେସନ କରିଥିଲେ, ତାକୁ ଆମେ ଇଏ ଯୁଦ୍ଧ ସ୍ତରରେ କେମିତି ତାକୁ କମ୍ପ୍ଲିଟ୍ କରିବା କାମକୁ या जो ଇସ୍ୟୁଜ ରହିଲା ତାକୁ ସଲ୍ଭ କରିବା ଉପରେ ଆମର ଯୋଉ ଉଦ୍ୟମ ରହିବ।
ପ୍ରଥମ, ଦ୍ୱିତୀୟ, ଆଜି ତୃତୀୟ ପର୍ଯ୍ୟାୟରେ ବୈଠକ ବସିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ଯାଜପୁରବାସୀଙ୍କର ଭାବାବେଗ ସହିତ ଜଡ଼ିତ ଅଛନ୍ତି ଏବଂ ଏ ମେଳାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ସଭାପତି ସମସ୍ତେ ଯାହା ଜିଲ୍ଲାପାଳଙ୍କର ଆଜି ଆଲୋଚନା ହେଲା, ସମସ୍ତ ଆଲୋଚନାକୁ ଗ୍ରହଣ କରିଛନ୍ତି ଏବଂ ଏ ପୂଜାକୁ ଯେଭଳି ଭାବରେ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇ ଯାଜପୁରର ଭାଇଚାରାକୁ ସବୁବେଳେ ପରିଚୟ ଦିଆଯାଇଛି, ଯାଜପୁରର ଏକ ଅନନ୍ୟ ଜାଗା ବୋଲିକି ପରିଚୟ ଦେଇଛନ୍ତି, ସେ କଥା ଏଥର କରାଯିବ ଏବଂ ସୁନ୍ଦର ଭାବରେ ହେବ।